ଆଉ ଏଇ ଘଟଣାଟି ମୁଁ ଗୋଟେ କହିବି, ଏଇଟା ବହୁତ ବହୁତ ଭଲ ମେସେଜ୍ ଯିବ ଏଇ ଜଜମେଣ୍ଟ ପରେ। ଯେଉଁ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଇନଭଲ୍ଭ ହେଇକି ମାରିବାକୁ ଚିନ୍ତା ମାରିବାକୁ ମାରୁଛନ୍ତି, ଏବେ ମାରିବାକୁ ଚିନ୍ତା କରିବାକୁ ବି ଡରିବେ। ଆଉ କେବେ ବି ସେ ଚିନ୍ତାଟା ବି ତା ମୁଣ୍ଡକୁ ଆସିବନି। ଯଦି ଏମିତି ଗୋଟେ କ୍ରାଇମ୍ କରେ, ତାହେଲେ ଆଜୀବନ କାରାଦଣ୍ଡ ହେବାକୁ ସୁନିଶ୍ଚିତ। ଆଜି ଗୋଟେ ଐତିହାସିକ ଜଜମେଣ୍ଟ ହେଇଛି ଆମ କୋର୍ଟରେ। ଘଟଣାଟି ଘଟିଥିଲା 28/10/2024ରେ। ଏଇଥିରେ ଯିଏ ମରିଛନ୍ତି ଶୁଭଶ୍ରୀ ନାୟକ, ତାଙ୍କ ମା ଗୋଟେ ଫୋନ୍ କଲ୍ ପାଇଥିଲେ ସେଇଦିନ ଯେ ଆପଣଙ୍କ ଝିଅ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ସେ କାଜୁଆଲିଟିରେ ଅଛନ୍ତି, ସିରିୟସ୍ ଅଛନ୍ତି। ସେ ଯେତେବେଳେ ଗଲେ କାଜୁଆଲିଟିରେ, ସେ ଅଲରେଡ଼ି ସେ ମୃତ୍ୟୁବରଣ ତାଙ୍କ ଝିଅ କରିଯାଇଥିଲେ। ସାଙ୍ଗେ ସାଙ୍ଗେ ସେ ସେଇଠି ପୋଲିସରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ରୁଜୁ ହେଲା ପରେ ଭରତପୁର ଥାନା PS case 717/25 କେସ୍ଟି ରୁଜୁ ହେଇଥିଲା। ଏଥିରେ ଆଇଓ ସୁବ୍ରତ ବେଉରା ଇନଭେଷ୍ଟିଗେସନ୍ କରିଥିଲେ। ଇନଭେଷ୍ଟିଗେସନ୍ ଜାଣିବାକୁ ପାରିଥିଲେ, ଶୁଭଶ୍ରୀ ନାୟକ ଯିଏ ଡିସିଜ୍ଡ, ଯିଏ ମୃତକ, ତାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଆଉ ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ରୋଜି ପାତ୍ର ସହିତ ମିଶି ସିଏ ଏଇ ହତ୍ୟାକାଣ୍ଡଟା କରିଛନ୍ତି। କେମିତି ନା, ରୋଜି ପାତ୍ର ଆଇଜିକେସି ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବରେ କାମ କରନ୍ତି ଆଉ ପ୍ରଦ୍ୟୁମ୍ନ କୁମାର ଜଣେ ଫାର୍ମାସିଷ୍ଟ, ବୁଝିଲେ କି? ସିଏ ମେଡ଼ିସିନ ବିଷୟରେ ତାଙ୍କର ଅଭିଜ୍ଞତା ଅଛି, ଜାଣିଛନ୍ତି, ଇଭେନ୍ ରୋଜି ପାତ୍ର ବି ଜାଣିଛନ୍ତି। ସିଏ କ'ଣ କଲେ ନା, ତାଙ୍କ ସହିତ ମିଶି ସେ ରୋଜି ପାତ୍ର ପ୍ଲାନ୍ ମୁତାବକ, ପ୍ଲାନ୍ ତାଙ୍କର ଆଗରୁ ହେଇଥିଲା, 27 ତାରିଖରେ ପ୍ରଦ୍ୟୁମ୍ନ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ଘରୁ, ମାନେ ତାଙ୍କ ଶୁଭଶ୍ରୀ ନାୟକଙ୍କ ମାଆଙ୍କ ଘରୁ ତାଙ୍କୁ ନେଇକି ବୁଝେଇକି ଆଣିଥିଲେ କେଶୁରା ଘର ଭଡ଼ା ରଖିବା ପାଇଁ। କିନ୍ତୁ ସେଇଠୁ ନ ନେଇକି 28/10 ତାରିଖ ଦିନ, 28/10/2024 ଘଟଣା ଦିନ ସିଏ ରୋଜି ପାତ୍ରର ରୁମ୍କୁ ନେଇକି ଯାଇଥିଲେ। ଶ୍ରୀ ବିହାର, ଯେଉଁ ସମ୍ ହସ୍ପିଟାଲ ଏରିଆରେ ଯେଉଁ ଶ୍ରୀ ବିହାର ଅଛି, ସେ ଶ୍ରୀ ବିହାର ରୋଜି ପାତ୍ର ଭଡ଼ା ରହୁଥିଲେ, ସେ ରୁମ୍କୁ ନେଇକି ଯାଇଥିଲେ। ରୋଜି ପାତ୍ର ପ୍ଲାନ୍ ମୁତାବକ ଆଇଜିକେସି ହସ୍ପିଟାଲରୁ ଚାରିଟା ମିଡାଜୋଲାମ୍ ଭାଏଲ୍ ଇଞ୍ଜେକ୍ସନ୍ ଚୋରି କରି ଆଣିଥିଲେ। କାରଣ ସିଏ ଗୋଟେ ପେସେଣ୍ଟ ଆଇଜିକେସି ହସ୍ପିଟାଲ ବି ରାମାରାଓ ତାଙ୍କ ପେସେଣ୍ଟ ସେ ଆଟେଣ୍ଡାଣ୍ଟ ଥିଲେ। ସେ ଆଟେଣ୍ଡାଣ୍ଟ ପାଇଁ ଯେଉଁ ଇଞ୍ଜେକ୍ସନ୍ ଥାଏ, ସେ ଇଞ୍ଜେକ୍ସନ୍ର ମିଡାଜୋଲାମ୍ ଇଞ୍ଜେକ୍ସନ୍, ଯେଉଁଟାକି ଆନେସ୍ଥେସିଆ ଇଞ୍ଜେକ୍ସନ୍, ସିଡେଟିଭ୍ ଇଞ୍ଜେକ୍ସନ୍ ଗୁଡ଼ା, ସେଇଟା ସବୁ ନେଇକି ଆସିଥିଲେ। ନେଇକି ଆସିକି ଡୋଜ୍ ଟିକେ ଜାଣିଥିଲେ ଅଧିକା ଦେଲେ ଆଉ ସେଠି ମୃତ୍ୟୁବରଣ ହୁଏ, ସେ ଅଧିକ ସେଇଟା ଦେଇ ଦେଇଥିଲେ। ସେଇଟାକୁ ଅଧିକ ଦେଇ, ଡୋଜ୍ ଦେଇ ପ୍ରଦ୍ୟୁମ୍ନ କୁମାର, ରୋଜି ପାତ୍ର ଆଉ ରୋଜି ପାତ୍ର ଆଉ ଜଣେ ସାଙ୍ଗ ବି ଥିଲେ ଇଜେତା ଭୂୟାଁ, ସେ ସବୁ ମିଶି ସେମାନେ ତାକୁ ରୋଜି ପାତ୍ର ରୁମ୍କୁ 28/10ରେ ଜବରଦସ୍ତ ମାନେ ହାତରେ ଶିରରେ ଦେଇକି ତାଙ୍କୁ ହତ୍ୟା କରିଥିଲେ। ହତ୍ୟା କଲା ପରେ ସେମାନେ ପ୍ଲାନ୍ ମୁତାବକ ସେ ଯେତେବେଳେ ବାହାରିକି ଯାଇଥିଲେ ରୁମ୍ରୁ, ସେତେବେଳେ ଆମର ଘର ମାଲିକ ଯିଏ ଥିଲେ ଶ୍ରୀ ବିହାରରେ, ସେ ପାର୍ବତୀ ସାହୁ, ସେ ଦେଖିଥିଲେ ପ୍ରଦ୍ୟୁମ୍ନକୁ, ଇଏ ପିଲା କିଏ ରୋଜି ପାତ୍ର ରୁମ୍ରୁ ବାହାରୁଛି। ଯେତେବେଳେ ସେ ରୁମ୍ରୁ ପହଞ୍ଚିଲେ, ଦେଖିଲେ, ଖୋଲିଲା ବେଳକୁ ସେ ରୁମ୍ ଭିତରେ ରୋଜି ପାତ୍ର ଆଉ ସେ ଡିସିଜ୍ଡ ଝିଅ ମରିକି ପଡ଼ିଛି, ଆଉ ପ୍ରଦ୍ୟୁମ୍ନ ଗୋଟେ ଲୁଚିକି ସେ ପଳାଉଛି ହେଲମେଟ୍ ଧରିକି। ଧରା ପଡ଼ିଲେ। ସେ ସାଙ୍ଗେ ସାଙ୍ଗେ ତାଙ୍କର ଏଭିଡେନ୍ସ ବି କୋର୍ଟ ଗ୍ରହଣ କରିଥିଲେ, ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗ୍ରହଣ କରିଥିଲେ। ଆଉ ଯେଉଁ ଡାକ୍ତର କେସ୍ ଦେଲା ପରେ ପୋଷ୍ଟମର୍ଟମ୍ କରିଥିଲେ, ତାର ଗୋଟେ ସେ ଡିସିଜ୍ଡ ଶୁଭଶ୍ରୀ ନାୟକଙ୍କର ଭିସରା ଜବତ କରାହେଇଥିଲା। ଭିସରାକୁ ସେ ପ୍ରିଜର୍ଭ କରିଥିଲେ। ସେ ଭିସରା ଗୁଡ଼ାକୁ ଏସ୍ସିବି ମେଡ଼ିକାଲରେ ହିଷ୍ଟୋପାଥୋଲୋଜିକୁ ପଠାହେଇଥିଲା ପରୀକ୍ଷା ପାଇଁ। ହିଷ୍ଟୋପାଥୋଲୋଜିରୁ ଜଣାପଡ଼ିଥିଲା ଯେ, ରିପୋର୍ଟରୁ ଜଣାପଡ଼ିଥିଲା ଯେ ମିଡାଜୋଲାମର ହାଇ ଡୋଜ୍ ପାଇଁ ଏଇଟା ମୃତ୍ୟୁବରଣ ହେଇଛି। ଆଉ ପର ମୁହୂର୍ତ୍ତରେ ଯେଉଁ ଇଞ୍ଜେକ୍ସନ୍, ଯେଉଁ ବ୍ୟାଚ୍ ନମ୍ବର ଇଞ୍ଜେକ୍ସନ୍ ରୋଜି ପାତ୍ର ଆଇଜିକେସି ହସ୍ପିଟାଲକୁ ଚୋରି କରି ଆଣିଥିଲେ, ସେଇ ବ୍ୟାଚ୍ ନମ୍ବର ଇଞ୍ଜେକ୍ସନ୍ ରୋଜି ପାତ୍ରଙ୍କ ରୁମ୍ରୁ ଅକରାନ୍ସ ହେଲା ପରେ, ଘଟଣା ହେଲା ପରେ ସେ ଲୁଚେଇକି ରଖିଥିଲେ। ସେଇଟାକୁ ପ୍ରଦ୍ୟୁମ୍ନ କୁମାର ଯେତେବେଳେ ଲିଡ଼ିଂ ଟୁ ଡିସ୍କଭରି ଦେଖେଇଲେ ଯେ ସିଏ କହିଲେ ଯେ ରୋଜି ପାତ୍ର ରୁମ୍ରେ ମୁଁ ସେଇ ଇଞ୍ଜେକ୍ସନ୍ ଗୁଡ଼ା ଲୁଚେଇକି ରଖିଛି। ପୁଲିସ ଯେତେବେଳେ ନେଇ ଗଲା ପ୍ରଦ୍ୟୁମ୍ନକୁ, ସେ ଲିଡ଼ିଂ ଟୁ ଡିସ୍କଭରି ସେ ଇଞ୍ଜେକ୍ସନ୍ ଗୁଡ଼ା ଜବତ କଲା। ସେ ଇଞ୍ଜେକ୍ସନ୍ ଗୁଡ଼ା ଜବତ ହେଲା, ସେ ବ୍ୟାଚ୍ ନମ୍ବର ମ୍ୟାଚ୍ କରିଗଲା ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଆଇଜିକେସି ହସ୍ପିଟାଲରେ ଚୋରି ହେଇଥିଲା। ତେଣୁକରି ସେଇଠୁ ପ୍ରମାଣିତ ହେଲା ଯେ ରୋଜି ପାତ୍ର ଯେଉଁଟା ଚୋରି କରି ଯାଇଥିଲା ତାଙ୍କ ରୁମ୍ରେ ହେଲା, ଆଉ ସେଗୁଡ଼ା ୟୁଜ୍ ହେଇଯାଇଥିଲା। ଆଉ ସେଇ ମିଡାଜୋଲାମ୍ ଇଞ୍ଜେକ୍ସନ୍ର ଦିଆହେଇଛି ବୋଲି ହିଷ୍ଟୋପାଥୋଲୋଜି ରିପୋର୍ଟ, ଆପଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ, ଭିସେରା ରିପୋର୍ଟ ସବୁ ପ୍ରମାଣିତ ହେଇପାରିଥିଲା। ଆଉ ଏଇଥିରେ ଅନ୍ୟ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥିଲା, ସବୁ ପାରିପାର୍ଶ୍ୱିକ ଯେଉଁମାନେ ଦେଖିଛନ୍ତି ରୋଜି ପାତ୍ର ରୁମ୍କୁ ବାହାରିବାର ସବୁ, ସେମାନେ ସବୁ କହିଲେ। ଆଉ ଜଣେ ବିଷ୍ଣୁପ୍ରିୟା ମଲ୍ଲିକ ଥିଲେ, ତାର ସେ ରୁମ୍ ପାଖରେ ସିଏ ବି ଦେଖିଥିଲେ ଯେ ପ୍ରଦ୍ୟୁମ୍ନ ସେ ରୁମ୍ରୁ ବାହାରିକି ଯାଇଥିଲେ, ରୋଜି ପାତ୍ର ସେଇଠି ଥିଲେ। ଆଉ ସେଗୁଡ଼ା ସବୁ ପ୍ରମାଣ ଗୁଡ଼ା ଆମର କୋର୍ଟରେ ଗ୍ରହଣ ହେଇଥିଲା, ଆଉ ଯେଉଁଟାକି ଏଇ କେସ୍ରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆମକୁ ସହଜ ହେଇଥିଲା। ଆଉ ଆଜି ମାନ୍ୟବର ସେକେଣ୍ଡ ଆଡ଼ିସନାଲ୍ ସେସନ୍ ଜଜ୍ ବନ୍ଦନା କରଙ୍କ କୋର୍ଟରେ ମୋଟ 20ଟି ସାକ୍ଷୀ ଆଉ 21ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ମୁଦଲା ପ୍ରଦ୍ୟୁମ୍ନ କୁମାରକୁ 103 ବିଏନ୍ଏସ୍ରେ ଆଜୀବନ କାରାଦଣ୍ଡ ଦେଶ, ଏବଂ 50,000 ଟଙ୍କା ଜୋରିମାନା ଏବଂ ବିଏନ୍ଏସ୍ 85ରେ କ୍ରୁଏଲିଟି ଟୁ ୱାଇଫ୍, ସେଇଥିରେ ବି ସେ 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ରୋଜି ପାତ୍ରକୁ ବି ଆଜୀବନ କାରାଦଣ୍ଡ ଦେଶ ଏବଂ 50,000 ଜୋରିମାନା ଶୁଣାଇଛନ୍ତି।
ଜରିମାନା ଅନାଦାୟ କେତେ ବର୍ଷ?
ଆଉ 3 ବର୍ଷ ସେମାନେ ସଜା ପାଇବେ। ଆଉ ଏଇ ଘଟଣାଟି ମୁଁ ଗୋଟେ କହିବି, ଏଇଟା ବହୁତ ବହୁତ ଭଲ ମେସେଜ୍ ଯିବ ଏଇ ଜଜମେଣ୍ଟ ପରେ। ଯେଉଁ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଇନଭଲ୍ଭ ହେଇକି ମାରିବାକୁ ଚିନ୍ତା ମାରିବାକୁ ମାରୁଛନ୍ତି, ଏବେ ମାରିବାକୁ ଚିନ୍ତା କରିବାକୁ ବି ଡରିବେ। ଆଉ କେବେ ବି ସେ ଚିନ୍ତାଟା ବି ତା ମୁଣ୍ଡକୁ ଆସିବନି। ଯଦି ଏମିତି ଗୋଟେ କ୍ରାଇମ୍ କରେ, ତାହେଲେ ଆଜୀବନ କାରାଦଣ୍ଡ ହେବାକୁ ସୁନିଶ୍ଚିତ।
ସାର୍, ଆପଣ କହୁଥିଲେ ତିନି ଜଣ ଗିରଫ ହେଇଥିଲେ, ସେ ସମୟରେ ବହୁତ ଚର୍ଚ୍ଚିତ ହେଇଥିଲା। ତିନି ଜଣ ମଧ୍ୟ ଗିରଫ ହେଇଥିଲେ, ଦୁଇ ଜଣ ଝିଅ ଆଉ ଜଣେ ପୁଅ, ଯିଏ ପ୍ରଦ୍ୟୁମ୍ନ ସ୍ୱାମୀ ବୋଲି ଇଏ। ତ ଦୁଇ ଜଣଙ୍କୁ ଆଜି ସଜା ହେଇଛି, ଆଜି ଆଉ ଜଣେ ଖଲାସ ହେଇଛନ୍ତି।
ଶୁଣନ୍ତୁ, ସିଏ ଯେଉଁ ଆଉ ଜଣେ ଯେଉଁ ଗିରଫ ହେଇଥିଲେ, ସେ ଇଜିତା ଭୂୟାଁ, ସେ ରୋଜି ପାତ୍ରଙ୍କ ସାଙ୍ଗ ଥିଲେ। ସେ ରୋଜି ପାତ୍ରଙ୍କ ରୁମ୍ ପାଖରେ ଥିଲେ। ତାଙ୍କୁ କିନ୍ତୁ ଡାଇରେକ୍ଟ ଇନଭଲଭମେଣ୍ଟ ଆମର ଆକ୍ଚୁଆଲି ରୋଜି ପାତ୍ର ଯିଏ ଆକ୍ୟୁଜ୍ଡ ଆଉ ପ୍ରଦ୍ୟୁମ୍ନ କୁମାର, ସେମାନଙ୍କର ଏଭିଡେନ୍ସ ପ୍ରମାଣିତ ହେଇପାରିଥିଲା ତାଙ୍କ ଇନଭଲଭମେଣ୍ଟ କେସ୍ରେ। ଇଜିତା ଭୂୟାଁଙ୍କର ଯେତିକି ପ୍ରମାଣ ଥିଲା, ସେଥିରେ ପ୍ରମାଣିତ ହେଇପାରିଲା ନାହିଁ। କାହିଁକି ନା ତାଙ୍କର ଇନଭଲଭମେଣ୍ଟ କେସ୍ରେ ନଥିଲା। ସେ କେବଳ ସେଇଠି କ୍ରାଇମ୍ ସ୍ପଟ୍ରେ ଥିଲେ, କିନ୍ତୁ ଇନଭଲଭମେଣ୍ଟ ୟାଙ୍କ ଦୁଇ ଜଣଙ୍କର ଡାଇରେକ୍ଟ ଥିଲା।
ସେଥିପାଇଁ ତାଙ୍କୁ ଛଡ଼ା।
ସୋ ତାଙ୍କୁ ସେଇଥିପାଇଁ ପ୍ରଦ୍ୟୁମ୍ନ କୁମାର ଆଉ ଇଜିତା, ପ୍ରଦ୍ୟୁମ୍ନ କୁମାର ରୋଜି ପାତ୍ରକୁ ସଜା ହେଲା, ଇଜିତା ଭୂୟାଁକୁ ଖଲାସ ହେଇଛନ୍ତି।